ଯେତେ ବି ଫ୍ଲିପକାର୍ଟର କଷ୍ଟମର ଅଛନ୍ତି, ଭଲରେ ଦେଖନ୍ତୁ। ଆଜିକାଲି ଯେଉଁ ଫ୍ଲିପକାର୍ଟ ଉତ୍ପାତ ବଢ଼ିଗଲାଣି, କାହିଁକି ନା ପ୍ରଡ଼କ୍ଟ ଦେଖେଇବ ଅଲଗାଟା ଆଉ ଡୁପ୍ଲିକେଟ୍ ପ୍ରଡ଼କ୍ଟଟା ଆମକୁ ପାର୍ସଲ୍ ପଠେଇବ। ମୁଁ ଗୋଟେ ପାର୍ସଲ୍ ପାଇଁ ଅର୍ଡ଼ର କରିଥିଲି। ଦେଖନ୍ତୁ, କେତେ ବଢ଼ିଆ ମଲାଟରେ ଘୋଡ଼େଇ ଦେଇକି ପଠେଇଥିଲେ। ଦେଖନ୍ତୁ, ଏଇଟା ଡୁପ୍ଲିକେଟ୍। ଦେଖନ୍ତୁ, ଏଇଟା କ'ଣ? ଏଇଟା କଲର୍ ବି ଅଲଗାଟା ଆସିଛି। ଦେଖନ୍ତୁ, ଏମିତି ଜରିରେ ସତ କି ପୁରା ବ୍ରାଣ୍ଡ ମାଲ ଭଳିଆ ବନେଇ ଦେଇଛନ୍ତି। ଆମେ ପଇସା ଦେଉଛୁ, ଏମିତିଆ କ'ଣ ପ୍ରଡ଼କ୍ଟ ପାଇବୁ? ଆମକୁ କ'ଣ ବାଧୁନି? ଆଉ ଯେତେ ଅଛନ୍ତି ଭାଇମାନେ, ଦୟାକରି ଫ୍ଲିପ୍କୁ ଆଉ ବିଶ୍ୱାସ କରନ୍ତୁ ନାହିଁ। ଅଲଗା ଆମାଜନ୍ କୌଣସି ଯେ ପ୍ରକାର ଅଲଗା ମାର୍କେଟ କରନ୍ତୁ, କିନ୍ତୁ ଫ୍ଲିପ୍କୁ ଭରସା କରନ୍ତୁ ନାହିଁ। ଦେଖନ୍ତୁ, ଦେଖ, ଏ ସୁଇଚ୍ ବି କାମ କରୁନାହିଁ। ଏଇଟା କ'ଣ ମୋବାଇଲକୁ ସମ୍ଭାଳିବ କି? ଆପଣ ଦେଖିବେ, ଏଇଟା ଯେଉଁ ଷ୍ଟିକ୍ ହ୍ୟାଣ୍ଡେଲଟା ଅଛି, ଦେଖନ୍ତୁ, ଏଇଟା କ'ଣ? ଦେଖନ୍ତୁ, ଏଇଠି ପୁରା କାଗଜ ଭର୍ତ୍ତି କରାହେଇଛି। ଏଇଟା କ'ଣ? ଦେଖ, କ'ଣ ସୁଇଚ୍ କାମ କରିବ ଏଇଟା? ଦେଖନ୍ତୁ, କେମିତି ସେଟିଂ କରାହେଇଛି ଫ୍ଲିପକାର୍ଟର ସେଟିଂ। ଦେଖନ୍ତୁ, ଏମିତି କରି ପ୍ରଡ଼କ୍ଟ। ଦେଖ, ଏଇଟା ଯେଉଁ ସୁଇଚ୍ ଅଛି, ଦେଖନ୍ତୁ, ଏଇଟା କୁଆଡ଼େ ବାହାରି ହେବ? ଦେଖନ୍ତୁ, ଆର ଅବସ୍ଥା ଦେଖନ୍ତୁ। ଏମିତି କାହିଁକି ଲୋକଙ୍କୁ ହଇରାଣ କରୁଛି କିଏ ଜାଣେ ଫ୍ଲିପକାର୍ଟ। ଦେଖନ୍ତୁ ଏଇଟା, ହଁ, ଆରେ ଆଉ କ'ଣ ଅଛି ଦେଖନ୍ତୁ, ପୁରା କାଗଜ, କିଛି ନାହିଁ ଭିତରେ, ଖାଲି ଫମ୍ପା। ଏଇଟା କୁଆଡ଼େ କାମ କରିବ ଦେଖନ୍ତୁ। ଏହି ଫ୍ଲିପକାର୍ଟକୁ ବିଶ୍ୱାସ କରନ୍ତୁ ନାହିଁ, ବହୁତ ଠକାମିରେ ଶିକାର ହେବେ ମୋ ଭଳିଆ ଆଉ ଅନେକ କେତେ କ'ଣ ହେଉଛନ୍ତି। ଏଇଟା ସହିତ ମୋର 2 ଥର ହେଲାଣି ଗୋଟେ ଇୟରଫୋନ୍ରେ। ଯେତେବେଳେ ମୁଁ ରିଟର୍ନ ମାରିଲି, 24 ତାରିଖ ଯାଏ ଲାଷ୍ଟ ଡେଟ୍ ଥିଲା, ଅଗଷ୍ଟ 24 ଯାଏ ରିଟର୍ନ ଆଉ ଟ୍ରାକ୍ ଦେଖେଇଲା ନାହିଁ, କିଛି ରେସ୍ପନ୍ସ କିଛି ଦେଲେ ନାହିଁ, ରେସ୍ପନ୍ସ କିଛି ନେଲେ ନାହିଁ। ମୋ ନାଁ ଏଇଟା ପାର୍ସେଲ ନେଇକି ଆସନ୍ତି ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁନିଗୁଡ଼ା ଅଫିସରୁ ପାର୍ସଲ ଆସେ। ଏଇ ପାର୍ସଲ ଆମେ ଯାଇକି 15 କିଲୋମିଟର ଯାଇକି ଆଣୁ ସେ ପାର୍ସଲକୁ, ଡାଙ୍ଗସଡ଼ା ଯାଇକି। ଦେଖନ୍ତୁ, ଆମେ ନିଜେ ଖର୍ଚ୍ଚ କରି ଯାଉଛୁ ସେଠି, ଯଦି ଏଇ ପ୍ରକାର ଯଦି ଆମକୁ ଡୁପ୍ଲିକେଟ୍ ମିଳିବ, ଆଉ ଭରସା କ'ଣ ଅଛି? କ'ଣ କରିବେ ଭରସା? ଗ୍ରାହକମାନଙ୍କୁ ସାବଧାନ କରୁଛି, ଆପଣ ସେ ଫ୍ଲିପକାର୍ଟକୁ ଯାଆନ୍ତୁ ନାହିଁ, ଅନଲାଇନରେ ସପିଂ କରନ୍ତୁ ନାହିଁ। ଫ୍ଲିପକାର୍ଟ ଗୋଟିଏ ଠକାମି କମ୍ପାନୀ। ଆଉ ଆପଣ ଯେଉଁ ଅଲଗା କଲର୍ ମାଗିଥିବେ, ଆପଣ ଯେଉଁ କଲର୍ ମାଗିଥିବେ ଅଲଗା କଲର୍ ପାଇବେ। ସେଥିପାଇଁ ଅନୁରୋଧ କରୁଛି, ଯେତେ ବି ଫ୍ଲିପକାର୍ଟ ସପିଂ କରୁଛନ୍ତି ଭାଇ ଓ ଭଉଣୀମାନେ, ଆପଣମାନେ ଫ୍ଲିପକାର୍ଟକୁ ଛାଡ଼ିକି ଅଲଗା ଅନଲାଇନରେ ସପିଂ କରନ୍ତୁ, ତାହେଲେ ଆପଣ ଭଲ ଜିନିଷ ପାଇପାରିବେ। ଦେଖନ୍ତୁ, ଯେଉଁ ଜାଗାରେ ସୁଇଚ୍ ରହିବ, ଯେଉଁ କନେକ୍ଟ ସୁଇଚ୍ଟା, ସେଲ୍ଫି ସୁଇଚ୍ଟା, ସେ ଜାଗାରେ କେମିତି ହୋଲ୍ କରାଯାଇଛି ଦେଖନ୍ତୁ। ଭଲରେ ଦେଖାଯାଉ ନାହିଁ। ଦେଖନ୍ତୁ, ଏ ହୋଲ୍ଟା ଦେଖନ୍ତୁ, ଏଠି ହୋଲ୍ କେମିତି ଅଛି। ପୁରା କାଗଜକୁ କାଟି ଦେଇକି ସିଷ୍ଟମ୍ ବନେଇଛନ୍ତି, କିନ୍ତୁ ଏ ଜାଗାରେ କୌଣସି ପ୍ରକାର ସିଷ୍ଟମ୍, ପୁରା ନଳା ସେମିତି ଅଛି। ଦେଖନ୍ତୁ ଯେଉଁ ପାଇପ୍ଟା। ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଉପଯୋଗୀ ଅଟେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ଭଳିଆ ଆଉ ଅନ୍ୟମାନେ ଯେପରି ଠକାମିରେ ନ ପଡ଼ନ୍ତୁ, ଯେମିତି ରକ୍ଷା ପାଇବେ। ଧନ୍ୟବାଦ।